ଆଜିଠୁ ତିନିଦିନିଆ ଗସ୍ତରେ ଆସୁଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅପରାହ୍ନ 3ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ ପୁରୀ ଯିବେ। ପୁରୀ ଯାଇ ନିର୍ମାଣ ନିବାସରେ ରାତ୍ରି ଯାପନ କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଆସନ୍ତାକାଲି ନିଜ କୌଳିକ ପଣ୍ଡା ତଥା ବରିଷ୍ଠ ଦୈତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ଓ ରାଜେଶ ଦାସ ମହାପାତ୍ରଙ୍କ ସହିତ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଏହା ସହିତ ବେଢ଼ା ପରିକ୍ରମା କରି ମହାପ୍ରଭୁଙ୍କ ପାଇଁ ଧୁଜା ଓ ପୂଜା କାର୍ଯ୍ୟ ସମାପନ କରି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବେ। ପରେ ବଳିଆପଣ୍ଡା ଅଞ୍ଚଳରେ ନିର୍ମାଣ ହେବାକୁ ଥିବା ଗେଷ୍ଟ ହାଉସ୍ ପାଇଁ କ୍ଷେତ୍ର ପରିଦର୍ଶନ କରିବେ। ମମତା ବାନାର୍ଜୀଙ୍କ ଶ୍ରୀମନ୍ଦିର ଦର୍ଶନ ସମୟରେ ତାଙ୍କ ସହ ତାଙ୍କର କୌଳିକ ଗୁରୁ ତଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ମଧ୍ୟ ଉପସ୍ଥିତ ରହିବେ। ପୁରୀରେ ପ୍ରସ୍ତାବିତ ଅତିଥି ଭବନ ନିର୍ମାଣ ସ୍ଥାନ ପରିଦର୍ଶନ କରିବା ସହ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବେ। 23 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସାକ୍ଷାତ କରିବା କାର୍ଯ୍ୟକ୍ରମ ରହିଛି। ଏହାପରେ ପଶ୍ଚିମବଙ୍ଗ ଫେରିଯିବେ ମମତା ବାନାର୍ଜୀ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓଡ଼ିଶା ଗସ୍ତରେ ଆସୁଛନ୍ତି। 3ଟା ବେଳେ ଭୁବନେଶ୍ୱରରେ ପହଞ୍ଚିବେ, ତାପରେ ପୁରୀ ଗସ୍ତର ଯାହା କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଶ୍ରୀମନ୍ଦିର ଯାଇ ଦର୍ଶନ କରିବେ, କିନ୍ତୁ ଆଜିର କାର୍ଯ୍ୟକ୍ରମ କ'ଣ? ପ୍ରଶାସନ ତରଫରୁ କ'ଣ ପ୍ରସ୍ତୁତି କରାଯାଇଛି ମମତା ବାନାର୍ଜୀ ପୁରୀରେ ଯାଇ ପହଞ୍ଚିବା ପରେ ଏବଂ ଆଜିର ଏଜେଣ୍ଡା କ'ଣ? ଆଜି କିଛି କାର୍ଯ୍ୟକ୍ରମ ରହିଛି କି?
ଏଲିନା, ଦେଖନ୍ତୁ, ପଶ୍ଚିମବଙ୍ଗର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ମମତା ବାନାର୍ଜୀ, ସେ ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ଆଜି ଅପରାହ୍ନରେ ସ୍ୱତନ୍ତ୍ର ବିମାନ ଯୋଗେ ସେ ଭୁବନେଶ୍ୱରରେ ପହଞ୍ଚିବେ। ସେଠାରୁ ପୁରୀ ଆସି ଯେଉଁ ନିର୍ମାଣ ନିବାସରେ ସେଠାରେ ଅବସ୍ଥାନ କରିବେ ଏବଂ ଆସନ୍ତାକାଲି ଅପରାହ୍ନରେ 4ଟାରେ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଧ୍ୱଜା ବାନ୍ଧିବାର ଯାହା କାର୍ଯ୍ୟସୂଚୀ ରହିଛି, ଯାହା ତାଙ୍କର କୌଳିକ ପଣ୍ଡା ରହିଛନ୍ତି ତଥା ବରିଷ୍ଠ ଦୈତାପତି ସେବାୟତ ରାମକୃଷ୍ଣ ଦାସ ମହାପାତ୍ର, ସେ ଯାହା ସୂଚନା ଦେଇଛନ୍ତି ଯେ ମମତା ବାନାର୍ଜୀଙ୍କର ଯେଉଁ ଓଡ଼ିଶା ଗସ୍ତ ପାଇଁ, ବିଶେଷ କରି ପୁରୀ ଗସ୍ତ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇ ସାରିଛି। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଯିଏ ରହିଛନ୍ତି ମମତା ବାନାର୍ଜୀଙ୍କର କୌଳିକ ପଣ୍ଡା ତଥା ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର। ରାମକୃଷ୍ଣ ବାବୁ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଯେତେବେଳେ ପୂର୍ବରୁ ମଧ୍ୟ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ପୁରୀ ଆସିଥିଲେ, ଆପଣ ତାଙ୍କ ସହିତ ଥିଲେ। କୌଳିକ ପଣ୍ଡା ହିସାବରେ କ'ଣ ସୂଚନା ରହିଛି? କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ? ଆଜିର କାର୍ଯ୍ୟକ୍ରମ କ'ଣ? ଆସନ୍ତାକାଲିର କାର୍ଯ୍ୟକ୍ରମ କ'ଣ?
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜଗନ୍ନାଥଙ୍କ ଜଣେ ପରମ ଭକ୍ତ। ଏହି ଭକ୍ତ ହିସାବରେ ସେ ମହାପ୍ରଭୁ ଦର୍ଶନ କରିବା ପାଇଁ ମୁଁ ମଝିରେ ମଧ୍ୟ କଲିକତା ଯାଇଥିଲି, ଯେଉଁଥିରେ କି ତାଙ୍କ ସାଙ୍ଗେ ଗୋଟେ ନିଷ୍ପତ୍ତି ହେଇଥିଲା ଯେ ପ୍ରଭୁ ଜଗନ୍ନାଥ ଦର୍ଶନ କରିବା ପାଇଁ, ଆଉ ତାର ମଧ୍ୟ ଦିନ ସ୍ଥିର ହେଇଥିଲା। ଏଇଟା ମାସେ ପୂର୍ବରୁ ମଧ୍ୟ କଥାବାର୍ତ୍ତା ହେଇଥିଲା। ଯେଉଁ ଡେଟ୍ଟି ରହିଲା ମହାପ୍ରଭୁ ଦର୍ଶନ, ସେ ଦର୍ଶନ ପାଇଁ ଆଜିର ତାଙ୍କର କଲିକତାରୁ ଗସ୍ତ କରିବେ। 5ଟା ସୁଦ୍ଧା ସେଠି ପହଞ୍ଚିବେ। ପହଞ୍ଚିକି ଭୁବନେଶ୍ୱର ପହଞ୍ଚିଲା ପରେ ଏଠି ଆସିକିରି ଏଠି ରହିବେ ଗେଷ୍ଟ ହାଉସ୍ରେ। ସରକାରଙ୍କର ଷ୍ଟେଟ୍ ଗେଷ୍ଟ ହିସାବରେ ସେ ଆସୁଛନ୍ତି। ସବୁ ଆଜି ତାଙ୍କର ଗଲା 22 ତାରିଖ ପାଇଁ ଗୋଟିଏ ତାଙ୍କର ସୁବନ୍ଦୋବସ୍ତ କରାହେଇଛି। ମନ୍ଦିରର ସମସ୍ତ ମହାପ୍ରଭୁ ଦର୍ଶନ, ଯେଉଁଟାକି 3:30ରୁ 4ଟା ଭିତରେ ମନ୍ଦିରକୁ ସେ ଆସିବେ। ସେଠି ତାଙ୍କର ଯେଉଁ ପ୍ରକାର ପ୍ରୋଟୋକଲ୍ ଅଫିସର ମାନେ ସମସ୍ତେ ଆସିଛନ୍ତି, ତାଙ୍କ ସାଙ୍ଗରେ ମୋର ଦୁଇଥର ତିନିଥର ମିଟିଂ ସରିଗଲାଣି। କେଉଁ ହିସାବରେ ଆସିବେ, କେମିତି ଯିବେ, କେମିତି ଆସିବେ, କେଉଁ ଜାଗାରେ ତାଙ୍କୁ ରିସିଭ୍ କରାଯିବ। ଛସା ନିଯୋଗର ସମସ୍ତ ଭାଇମାନଙ୍କୁ ମଧ୍ୟ ୟା ଦେହରେ ଇନଭଲ୍ଭ କରାହେଉଛି। ସମସ୍ତ ସେବାୟତ ଭାଇମାନେ, ଯାହାକି ଜଣେ ଆମର ପଡ଼ୋଶୀ ଦେଶ ରାଜ୍ୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କ ସମସ୍ତଙ୍କର ସେ ବହୁତ ପ୍ରିୟ। ସେଥିପାଇଁ ବିଗତ ଦିନରେ ଯେତେବେଳେ ଆସିଛନ୍ତି, ମୋ ସାଙ୍ଗରେ ଯାଇଛନ୍ତି, ସମସ୍ତ ସେବାୟତମାନଙ୍କର ସହଯୋଗ ରହିଛି। ସବୁ ଆପଣଙ୍କ ଟିଭି ମାଧ୍ୟମରେ ମଧ୍ୟ ସମସ୍ତ ସେବାୟତମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଯେଉଁମାନେ ମଧ୍ୟ ମୁଁ ଡାକିପାରି ନାହିଁ, ସେମାନେ ମଧ୍ୟ ଟିଭି ମାଧ୍ୟମରେ ସମସ୍ତେ ଆସନ୍ତୁ, ମହାପ୍ରଭୁଙ୍କୁ ଯେମିତି ଦର୍ଶନ କରାନ୍ତୁ।
ଯେମିତି ତାଙ୍କର ଗୋଟେ ଭଲ ଧାରଣା ସୃଷ୍ଟି ହେଉ, ଯେମିତି କାହିଁକିନା ଏଠି ଯେଉଁ ପ୍ରକାର ଟୁରିଷ୍ଟ ଆସୁଛନ୍ତି, ତାର 80% ଟୁରିଷ୍ଟ ହେଉଛନ୍ତି ବେଙ୍ଗଲୀ। ତେଣୁ ବେଙ୍ଗଲୀ ଟୁରିଷ୍ଟ ହେଉଛନ୍ତି ବେଙ୍ଗଲର ଜଣେ ଦକ୍ଷ ଲୋକ ମମତା ବାନାର୍ଜୀ, ଯେ ପ୍ରତ୍ୟେକ ଦିନର ମହାପ୍ରଭୁଙ୍କ ଠାରୁ ଧରି ବିଭିନ୍ନ ସଂସ୍ଥା, ବିଭିନ୍ନ ଜିନିଷରେ ସେ ଇନଭଲ୍ଭ ଥାଆନ୍ତି। ସେ ଜଗନ୍ନାଥ ମହାପ୍ରଭୁଙ୍କ ସେ ଜଣେ ପରମ ଭକ୍ତ। ଆଗାମୀ ମହାପ୍ରଭୁଙ୍କର ଦର୍ଶନ ପରେ ତାଙ୍କର ଯେଉଁ ପ୍ରୋଗ୍ରାମ ସବୁ କରାହେଇଛି, ସେ ପ୍ରୋଗ୍ରାମରେ ବେଦପାଠର ବ୍ୟବସ୍ଥା କରାହେଇଛି। ସମସ୍ତ ସେବାୟତମାନେ ତାଙ୍କୁ welcome କରିବା ବ୍ୟବସ୍ଥା କରାହେଇଛି। ମନ୍ଦିରରେ ମଧ୍ୟ ଧ୍ୱଜା ବନ୍ଧାର ବ୍ୟବସ୍ଥା ରହିଛି, ବ୍ରାହ୍ମଣ ଭୋଜନ ବ୍ୟବସ୍ଥା ରହିଛି। ମନ୍ଦିରରେ ତାଙ୍କର ଭୋଗ ପୂଜା କରିବା ପାଇଁ ଯେଉଁ ଯୋଜନା, ସେ ମଧ୍ୟ କରାହେଇଛି। ଏଇ ଯେଉଁ ବିଭିନ୍ନ ଜିନିଷର ବ୍ୟବସ୍ଥା କରାହେଇଛି, ତାପରେ ମଧ୍ୟ ପୁରୀ ସହରର ବିଭିନ୍ନ ଜାଗାରେ ତାଙ୍କର କିଛି ସ୍ଥିତି ରହିଛି, ତାକୁ ମଧ୍ୟ ଦେଖିବେ। ପୁରୀରେ ମଧ୍ୟ ଗୋଟିଏ ବହୁତ ଦିନ ଧରି ଗୋଟେ ବେଙ୍ଗଲ ଗେଷ୍ଟ ହାଉସ୍ କରିବା ପାଇଁ ତାଙ୍କର ଯେଉଁ ଯୋଜନା, ସେ ଯୋଜନା ସରକାର ମଧ୍ୟ ଗୋଟେ ଜାଗା ଦେଇଛନ୍ତି। ସେ ଜାଗାଟିକି ଟ୍ରାନ୍ସଫର୍ କରି ବିଭିନ୍ନ ଅନ୍ୟ ଜାଗାକୁ ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି। ସୋ ସେ ଜଣେ ଅମାୟିକ ଲୋକ, ତାଙ୍କୁ ସମସ୍ତେ ଭଲ ପାଆନ୍ତି, ଯେଉଁଥିରେ କି ସିଏ ମୋତେ ଏତେ ଭଲ ପାଆନ୍ତି ଯେ ପ୍ରତ୍ୟେକ ମାସରେ ମଧ୍ୟ ମୋ ସାଙ୍ଗରେ ଆଲୋଚନା କରନ୍ତି।
ଆଜି ଯାହା ଆପଣ କହୁଥିଲେ, ଆପଣଙ୍କୁ ବହୁତ ଭଲ ପାଆନ୍ତି, ଆଜି ଯେତେବେଳେ ପୁରୀରେ ପହଞ୍ଚିବେ, ଯାହା ରହିଛି ସୂଚନା, ନିର୍ମାଣ ନିବାସରେ ସେ ରହିବେ, ଆପଣ ତାଙ୍କୁ ଭେଟିବା ପାଇଁ ଯିବେ?
ନିଶ୍ଚିନ୍ତ ଭାବରେ ତାଙ୍କର ପ୍ରୋଟୋକଲ୍ ଅଫିସର ମାନେ ଆସିବେ, ଆସିକିରି ମୋତେ ନେଇକି ଯିବେ। ମୁଁ ସେ ଜାଗାରେ ପହଞ୍ଚିବି ତାଙ୍କ ସାଙ୍ଗେ ନା। ଆମର ସବୁ ପ୍ରୋଗ୍ରାମ ସବୁ ସେଟ୍ ହେଇଯାଇଛି। ଆଜି ମଧ୍ୟ ତାଙ୍କର ଜଣେ DIG ମଧ୍ୟ ଆସିଛନ୍ତି, ସେ ଏଇନେ ମନ୍ଦିର ଯାଇଥିଲେ, ସେ ମଧ୍ୟ ଏଇଟାକୁ ଚେକ୍ କରିଗଲେ। କାଲି ଜଣେ ଆସୁଛନ୍ତି DG, ସେ ମଧ୍ୟ କାଲି ଆସୁଛନ୍ତି। ସୋ ସମସ୍ତେ ଯେଉଁମାନେ ଆସୁଛନ୍ତି, ସେମାନେ ମୋ ସାଙ୍ଗେ ସମସ୍ତେ ଯୋଗସୂତ୍ରରେ ଅଛନ୍ତି ଆଉ ପ୍ରତ୍ୟେକ ମୁହୂର୍ତ୍ତ ମୁହୂର୍ତ୍ତରେ କଥାବାର୍ତ୍ତା ରହିଛି। ତାଙ୍କର ମଧ୍ୟ ସମସ୍ତ ବ୍ୟବସ୍ଥା ପାଇଁ ଆମର ପ୍ଲାନ୍ ପ୍ରୋଗ୍ରାମ। ସକାଳେ ମଧ୍ୟ କଲେକ୍ଟର ମୋ ସାଙ୍ଗେ କଥା ହେଇଥିଲେ। କଲେକ୍ଟର ମଧ୍ୟ ସମ୍ପୂର୍ଣ୍ଣ ଦାୟିତ୍ୱ ରଖିଛନ୍ତି, ମୋ ଉପରେ ମଧ୍ୟ ଦାୟିତ୍ୱ ରଖିଛନ୍ତି। ସେ ନିଶ୍ଚିନ୍ତ ଭାବରେ ଜିଲ୍ଲା ପ୍ରଶାସକ ମଧ୍ୟ ବହୁତ ତତ୍ପରତା ରହିଛି। କାଲି ସବ୍ କଲେକ୍ଟର ଧରିକି ସମସ୍ତଙ୍କୁ ବୁଲୁଥିଲେ ଯେଉଁ ପ୍ରୋଟୋକଲ୍ ଅଫିସରମାନଙ୍କୁ। ସେ ଯୋଗୁରୁ ପ୍ରତ୍ୟେକ ସମୟର ଯୋଗାଯୋଗ ରହିଛି, ଯେଉଁଟାକି ତାଙ୍କର ଯେମିତି କୌଣସି ଅସୁବିଧାରେ ସମ୍ମୁଖୀନ ନ ହେବ, ସେ ପ୍ରକାର ବ୍ୟବସ୍ଥା କରାହେଇଛି।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯିଏ ରହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର କୌଳିକ ପଣ୍ଡା ତଥା ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର। ସେ ବେଶ ଉତ୍ସାହିତ ଅଛନ୍ତି ଏବଂ ନିୟମିତ ଭାବରେ ଯୋଗାଯୋଗରେ ରହିଛନ୍ତି ପଶ୍ଚିମବଙ୍ଗର ସରକାରଙ୍କ ସହିତ। ଯେମିତି ସୂଚନା ଦିଆଯାଉଛି ଯେ ଆଜି ଅପରାହ୍ନରେ ସେ ପୁରୀରେ ପହଞ୍ଚିବେ, ସେ ନିଜେ ମଧ୍ୟ ଯାଇ ତାଙ୍କୁ ସାକ୍ଷାତ କରିବେ। ଆସନ୍ତାକାଲି ଅପରାହ୍ନ ପାଖାପାଖି 4ଟାରେ ମମତା ବାନାର୍ଜୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଧ୍ୱଜା ବାନ୍ଧିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଯେମିତି ଆପଣ ସୂଚନା ଦେଉଥିଲେ ଏବଂ ଯିଏ ମମତା ବାନାର୍ଜୀଙ୍କର କୌଳିକ ପଣ୍ଡା ମଧ୍ୟ କହୁଥିଲେ, ତାଙ୍କର ଗସ୍ତ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ। ଆଜି ଆସି ଅପରାହ୍ନରେ ପହଞ୍ଚିବେ ଏବଂ ଆଜିର ଯାହା କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ନେଇ ପ୍ରଶାସନ ତରଫରୁ କ'ଣ ମଧ୍ୟ ବ୍ୟବସ୍ଥା ହୋଇଛି, ସେ ନେଇ ସବିଶେଷ ତଥ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।